ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାନମୁରାସ୍ଥିତ ଇଥାନଲ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ସବୁକିଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ନେଇ ସୂଚନା ରହିଛି। ଗତକାଲି ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ଫ୍ୟାକ୍ଟ୍ରିରେ_ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ଫ୍ୟାକ୍ଟ୍ରିରେ ସବୁକିଛି ହୁତୁ ହୁତୁ ହୋଇ ଜଳିଯାଇଥିଲା। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ଏବଂ କେତେ ପରିମାଣର କ୍ଷୟକ୍ଷତି ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆପଣ ଦେଖୁଛନ୍ତି ଏ ଚିତ୍ର, ଫ୍ୟାକ୍ଟ୍ରିରେ କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି ଏବଂ ହୁତୁ ହୁତୁ ହୋଇ ଜଳିଯାଉଛି ସବୁ କିଛି। କିନ୍ତୁ କେଉଁ କାରଣ ପାଇଁ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କ'ଣ କ୍ଷୟକ୍ଷତି ଘଟିଛି ତାହାର ମଧ୍ୟ ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାନମୁରାସ୍ଥିତ ଇଥାନଲ ଫ୍ୟାକ୍ଟ୍ରିରେ ଇଏ ଅଗ୍ନିକାଣ୍ଡ ଘଟିଛି। ବିଳମ୍ବିତ ରାତ୍ରିରେ ଯେହେତୁ ଅଗ୍ନିକାଣ୍ଡ ଘଟିଥିଲା, ତେଣୁ ଏହାକୁ ବନ୍ଦ କରିବା ପାଇଁ ବା ରୋକ ଲଗାଇବା ପାଇଁ କିଛି ସମୟ ମଧ୍ୟ ସମୟ ଲାଗିଥିଲା। ତେବେ ରବୀନ୍ଦ୍ର ହୋତା, ସୁବର୍ଣ୍ଣପୁର ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, କେତେବେଳେ ଏହି ଅଗ୍ନିକାଣ୍ଡ ଘଟିଲା? ଇଥାନଲ ଫ୍ୟାକ୍ଟ୍ରି ନିହାତି ଭାବରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିବ। କ୍ଷୟକ୍ଷତିର କ'ଣ ଆକଳନ ଏପର୍ଯ୍ୟନ୍ତ କରାଯାଇଛି ଏବଂ କେଉଁ କାରଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଲା?
ଦେଖନ୍ତୁ ମନ୍ଦାକିନୀ, ଗତକାଲି ରାତି 11ଟା ପରେ ଏହି ଅଗ୍ନିକାଣ୍ଡ ଘଟିଛି। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ତାହା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଆଁ ଲାଗିଲା ପରେ ହୁତୁ ହୁତୁ ହେଇ ଜଳିବାରେ ଲାଗିଥିଲା ଏବଂ ବହୁତ ଜୋରରେ ନିଆଁ ଲାଗିଥିଲା। ପରେ ତରଭାର ଦମକଳ ବାହିନୀର କର୍ମକର୍ତ୍ତା ଯାଇ ନିଆଁକୁ ଯଦି ବି ଆୟତ୍ତ କରିଛନ୍ତି, କିନ୍ତୁ ବିପୁଳ ପରିମାଣର କ୍ଷତି ହୋଇଥିବା ଜଣାପଡିଛି। କିନ୍ତୁ କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ଏବଂ କେତେ ପରିମାଣର କ୍ଷତି ହୋଇଛି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯାହା ଦେଖିଲେ ଚିତ୍ର ଜଣାପଡୁଛି, ନିଶ୍ଚିତ ଭାବରେ ଫ୍ୟାକ୍ଟ୍ରିର ଅନେକ କ୍ଷତି ହେଇଥାଇପାରେ। ମନ୍ଦାକିନୀ।
ଓକେ, ଯେମିତି ଆପଣ କହୁଛନ୍ତି ଫ୍ୟାକ୍ଟ୍ରିରେ ନିହାତି ଭାବରେ ଅନେକ କ୍ଷୟକ୍ଷତି ହୋଇଥାଇପାରେ, ତ ଫ୍ୟାକ୍ଟ୍ରିରେ ଯିଏ ଓନର ରହିଛନ୍ତି ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ କି? ତାଙ୍କ ତରଫରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଫ୍ୟାକ୍ଟ୍ରିର ଯୋଉ ରହିଛନ୍ତି ଅଧିକାରୀ କୁହନ୍ତୁ, ତାଙ୍କର ଅନ୍ୟାନ୍ୟ କର୍ମଚାରୀ କୁହନ୍ତୁ କି ମାଲିକ କୁହନ୍ତୁ, କାହା ସହିତ ଯୋଗାଯୋଗ ହେଇପାରେ ନାହିଁ। କିନ୍ତୁ ଯାହା ସୂଚନା ରହିଛି, ନିଶ୍ଚିତ ଭାବରେ ଯୋଉ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଲା, ବିପୁଳ ପରିମାଣର କ୍ଷତି ହେଇଥାଇପାରେ। ଏବଂ ଯାହା ସୂଚନା ରହିଛି, ଯେହେତୁ ଇଥାନଲ ଫ୍ୟାକ୍ଟ୍ରି, ପାଖ ଅଞ୍ଚଳର ଲୋକେ ମଧ୍ୟ ଭୟଭୀତ ଥିଲେ, କାରଣ କାଳେ ବିସ୍ଫୋରଣ ହୋଇପାରେ, ଏ ଭୟଭୀତ ମଧ୍ୟ ହୋଇଛନ୍ତି। ଏବଂ ଆପଣ ଦେଖୁଥିବେ, ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, ଭିତରେ ଥିବା ଟ୍ରକ୍ ସବୁକୁ ବି ବାହାରକୁ କଢାଯାଉଛି। ତେବେ କେତେ ପରିମାଣର କ୍ଷତି ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ମନ୍ଦାକିନୀ।
ଓକେ, ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିପାରି ନାହିଁ, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ରବୀନ୍ଦ୍ର? ଯେତେବେଳେ ଗତକାଲି ରାତିରେ ଅଗ୍ନିକାଣ୍ଡ ଘଟିଲା, ନିହାତି ଭାବରେ ଅଗ୍ନିଶମ କର୍ମଚାରୀମାନେ ଯେତେବେଳେ ଆସିଥିଲେ, ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା, କ'ଣ ପ୍ରାଥମିକ ସ୍ତରରେ ସୂଚନା ମିଳୁଛି ବା ଅନୁମାନ କରାଯାଉଛି ଯେ କେଉଁ କାରଣ ପାଇଁ ହୁଏତ ଏ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ ମନ୍ଦାକିନୀ, କିଛି ସମୟ ଆଗରୁ ଆମେ ଜିଲ୍ଲାର ଯିଏ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କିନ୍ତୁ ସେ ମଧ୍ୟ ସ୍ପଷ୍ଟ ଚିତ୍ର କିଛି ଦେଇପାରିନାହାନ୍ତି। ଯେହେତୁ ତରଭା ଅଗ୍ନିଶମ ବାହିନୀର କର୍ମକର୍ତ୍ତା ନିଆଁ ଲିଭାଇବାକୁ ଯାଇଥିଲେ, ଏଣୁ ଜିଲ୍ଲା ଯିଏ ରହିଛନ୍ତି ଅଗ୍ନିଶମ ଅଧିକାରୀ, ସେ କିଛି ସମୟ ପରେ ସୂଚନା ଦେବେ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ସେ ମଧ୍ୟ ଦେଇପାରିନାହାନ୍ତି। ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ, କେଉଁ କାରଣରୁ ପ୍ରକୃତରେ ଅଗ୍ନିକାଣ୍ଡ ଘଟିଲା, କ'ଣ ସବୁ କ୍ଷୟକ୍ଷତି ହୋଇଛି, କ୍ଷୟକ୍ଷତିର ଆକଳନ କରାଯାଇ ପାରୁଛି ନା ନାହିଁ, ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ପ୍ରକୃତରେ ଘଟିଲା। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର, ଆପଣଙ୍କର ତମାମ ସୂଚନା ପାଇଁ।